ଆଜି ପୁଣି ଥରେ ଚାଲିବ ରେସ୍କ୍ୟୁ ଅପରେସନ। କୁଆଖାଇ ନଦୀକୁ ଜଣେ ମହିଳା ଡେଇଁ ଥିବା ନେଇ ଆଜି ପୁଣି ଚାଲିବ ଖୋଜାଖୋଜି। ଗତକାଲି 45 ମିନିଟ୍ରୁ ଅଧିକ ସମୟ ଖୋଜାଖୋଜି କରିବା ପରେ ବନ୍ଦ ହୋଇଥିଲା ରେସ୍କ୍ୟୁ ଅପରେସନ। ନଦୀରେ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା। ଚିନ୍ମୟୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଚିନ୍ମୟୀ, ଗତକାଲି ଯେଉଁ ଖବର ଆସିଲା ଯେ ମହିଳା ଜଣକ ଡେଇଁ ପଡ଼ିଛନ୍ତି ଏବଂ କିଛି ସମୟ ଖୋଜାଖୋଜି ହେଲା, କିନ୍ତୁ ଅଧିକ ରାତି ହୋଇଯିବାରୁ ଖୋଜାଖୋଜି ବନ୍ଦ ହେଇଥିଲା, ରେସ୍କ୍ୟୁ ଅପରେସନ ବନ୍ଦ ହେଇଥିଲା। ଆଜି ପୁଣି ରେସ୍କ୍ୟୁ ଅପରେସନ ଚାଲିବ। ଆପଣ କ'ଣ ଅପଡେଟ୍ କ'ଣ ଆସୁଛି ଘଟଣାସ୍ଥଳରୁ, ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, କାଲି ସନ୍ଧ୍ୟା ସମୟରେ ଗୋଟେ ଖବର ଆସିଥିଲା, କୁଆଖାଇରେ ଜଣେ ମହିଳା ପଡ଼ିଯାଇଥିଲେ ବା ଡେଇଁ ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ଟିମ୍ ବିଭିନ୍ନ ସ୍ଥାନ ଖୋଜାଖୋଜି କରିଥିଲା। ପାଖାପାଖି 5 କିଲୋମିଟର କାଲି ରାତିରେ ସେମାନେ ଖୋଜାଖୋଜି କରିଥିଲେ। ଆଜି ପୁଣି ସକାଳୁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ଏଇ ଯେଉଁ ରହିଛି କୁଆଖାଇ ବ୍ରିଜ୍, ସେଇଠୁ ଆରମ୍ଭ କରି ସେମାନେ ଖୋଜାଖୋଜି ଆରମ୍ଭ କରିବେ। କାରଣ ଯେହେତୁ ବର୍ତ୍ତମାନ ବନ୍ୟା ପାଣି ରହିଛି ଏବଂ ତା ସହିତ ଜଳ ସ୍ରୋତ ମଧ୍ୟ ଢେର ଅଧିକ ରହିଛି, ତେଣୁକରି କାଲି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ପରେ ପାଖାପାଖି 5 କିଲୋମିଟର ସେମାନେ ଖୋଜାଖୋଜି କରିଥିଲେ, କିନ୍ତୁ ମହିଳାଙ୍କର କୌଣସି ପତ୍ତା ମିଳିପାରିନଥିଲା। ବର୍ତ୍ତମାନ ସେମାନେ ପୁଣି ଖୋଜିବା ପାଇଁ ବାହାରୁଛନ୍ତି। ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟିମ୍ ପୁରା ପ୍ରସ୍ତୁତ ଅଛି ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି, ଗୋଟିଏ 6 ଜଣିଆ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସେମାନେ ବର୍ତ୍ତମାନ ଏଠାରୁ ବାହାରିବେ ଏବଂ ବିଭିନ୍ନ ଯେଉଁ ପାଣିର ସ୍ରୋତ ଯେଉଁ ରୁଟ୍ ଦେଇ ଯାଇଛି, ସେ ରୁଟ୍କୁ ଯିବେ ଏବଂ ମହିଳା ଜଣଙ୍କୁ ଖୋଜାଖୋଜି ଆରମ୍ଭ କରିବେ। କାଲି ରାତିରେ ଯେତେବେଳେ ସନ୍ଧ୍ୟାବେଳେ ଖବରଟି ଆସିଥିଲା, ମହିଳା ଜଣକ ଏଇ ବ୍ରିଜ୍ ଉପରୁ ହିଁ ତଳକୁ ଡେଇଁ ପଡ଼ିଥିଲେ ଏବଂ ତାଙ୍କୁ ଖୋଜିବା ପାଇଁ ସେ ସମୟରେ ଅଗ୍ନିଶମ ବିଭାଗ ଯାଇଥିଲା। ଯେହେତୁ ବିଳମ୍ବିତ ରାତି ହୋଇଯାଇଥିଲା ଏବଂ ପାଣିର ସ୍ରୋତ ଅଧିକ ରହିଥିଲା, ପାଖାପାଖି ସେମାନେ 5 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଅଞ୍ଚଳ ରହିଛି, ପାଣି ଭିତରେ ଖୋଜାଖୋଜି କରିଥିଲେ, କିନ୍ତୁ ମହିଳାଙ୍କର କୌଣସି ପତ୍ତା ମିଳିପାରିନଥିଲା। ବର୍ତ୍ତମାନ ଟିମ୍ ପୁରା ପ୍ରସ୍ତୁତ ଅଛି। ବର୍ତ୍ତମାନ ଟିମ୍ ଏଇଠାରୁ ବାହାରିବ। କିଛି ପ୍ରତିକ୍ରିୟା ନେବା, ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଟିମ୍ ବାହାରୁଛି, କେଉଁ ସାଇଟ୍କୁ ଯିବ?
ବର୍ତ୍ତମାନ ଆମର ପାହାଳ ଗୋଟେ ଟିମ୍ ଆସିକି ପହଞ୍ଚିଛି। ଏ କୁଆଖାଇ ଯେଉଁ କାଲିଠୁ ଆମେ ଯେଉଁ ଆରମ୍ଭ କରିଥିଲୁ, ସେଇଠୁ ମଧ୍ୟ ଆମେ ଅଭିଯାନ ଆରମ୍ଭ କରିବୁ, ସର୍ଚ୍ଚ ଅପରେସନ୍ ଆରମ୍ଭ କରିବୁ। କାଲି ଆମେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ରାତ୍ରରେ ଖୋଜାଖୋଜି କରିଥିଲୁ। ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଆଜି ପୁଣି ରାତି ହେଇଯିବାରୁ ଆମେ କ୍ଲୋଜ୍ କରିଥିଲୁ। ଆଜି ପୁଣି ସକାଳୁ ସକାଳୁ ଆରମ୍ଭ କରୁଛୁ। ଦିନ ତମାମ ଖୋଜା ସର୍ଚ୍ଚ ଅପରେସନ୍ ଚାଲିବ। ଦେଖାଯାଉ, ଆମେ ଏମିତି ତଳକୁ ତଳକୁ ଏମିତି ସାଇଡ଼୍ରେ ସବୁ ଖୋଜାଖୋଜି, ମଝିରେ ସବୁ ଖୋଜାଖୋଜି କରିକିରି। ବହୁତ ସ୍ରୋତ ଅଛି, ତଥାପି ତା ଭିତରେ ବହୁତ ଚ୍ୟାଲେଞ୍ଜ ରହିବ। ତଥାପି ଆମର କର୍ମଚାରୀମାନେ ପୁରା ବାଜି ଲଗେଇକିରି ସବୁ ସର୍ଚ୍ଚ ଅପରେସନ୍ କରିବେ। ଆମର ଟିମ୍ ମେମ୍ବର 3 4 ଜଣ, ମିନିମମ୍ 4 ଜଣ ଯିବେ। ଆଉ ଗୋଟେ ଟିମ୍ ମଧ୍ୟ ଆସିପାରେ ଏଇଠୁ, ନହେଲେ ସେ ତଳପଟୁ ସେ ସର୍ଚ୍ଚ ଅପରେସନ୍ ଜାରି ରଖିବେ।
ନିହାତି ଭାବରେ ଗତକାଲି ଯେଉଁ ଖବର ଆସିଲା, କୁଆଖାଇ ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ମହିଳା, ଖୋଜାଖୋଜି ଚାଲିଥିଲା ଗତକାଲି, କିନ୍ତୁ ରାତ୍ରି ଅଧିକ ହେବାରୁ ଖୋଜାଖୋଜି ବନ୍ଦ କରାଯାଇଥିଲା, ଅର୍ଥାତ୍ ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ନିହାତି ଭାବରେ ଖବର ଉପରେ ନଜର ରଖିଥାନ୍ତୁ ଚିନ୍ମୟୀ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।